ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଉ ଆଜି ରାନ୍ଧଣାର ମେନୁ ସାବି ମାଉସୀ ମୁହଁରୁ ଟିକେ ନିଆରା ଢଙ୍ଗରେ, ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ହେଇ, କିଏ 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 ସେ ମୋ ଗଛକୁ ଢେଲା ପଥର ମାରୁଛି ବେ? ଏ ପିଲା ଗୁଡ଼ାଙ୍କୁ ସରକାର ଦେଲା ଛୁଟି ଯେ ତମେ ଇସ୍କୁଲ ଗଲେ ତମ ମୁଣ୍ଡରେ ପଶିଯିବ ଖରା, ତମେ ଘରେ ରହିବ ନା। ତମେ ଆସିକି ଖରାଟା ସାରା ଢେଲା ମାରେ, ପଥର ମାରେ, ମୋ ଗଛରେ ଗୋଟାଏ କଇଁଆ ଗୋଟାଏ ଆମ୍ବ ରଖେଇ ଦଉନା। କଷିଟା ବେଳୁ ଖାଇ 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 ପାକିଲା ହେଲା, ମୁଁ ଗୋଟେ ପାଉନାହିଁ, ତାକୁ ଝାରି ନେଇଯାଉଛନ୍ତି। ଛି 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 ଛି, ଏତେ ଅମଛା ପିଲା। ହାଇଲେ ଏଇ ସାବି, ଶୁଣୁ, କାଲି ବିଲରୁ ଆଣିଥିଲି ଟମାଟର, ତାକୁ ଗୋଟେ ଆମ୍ବିଳ କରିଦେ। ଆଉ ସେ ଝୁଡ଼ିରେ ଫୁଲକୋବି ଆଉ ବିନ୍ସ ଗୁଡ଼ା ଶୁଖି ଯାଉଛି, ତାକୁ ଗୋଟାଏ ଆଳୁ ପକେଇକି ତେଲିଆ ତେଲିଆ କରି ମୋ ପାଇଁ ଭାଜେ। ଏ ଗଛରୁ ଗଛ ପାକିଲା ଆମ୍ବ ପାଇଛି, ତାକୁ ନଗେଇକି ଆଜି ଭାତ ଖାଇବି। ଯା, ଝଟ ଝଟ ରାନ୍ଧି ପକା, ମୁଁ ଏ ପିଲା ଗୁଡ଼ାଙ୍କୁ ଜଗିକି ଏଇଠି ବସିଲି। ତ ସାଙ୍ଗମାନେ, ଆଜିର ଲଞ୍ଚ ମେନୁ ତ ଜାଣିଗଲେ। ତ ଆଜିର ଲଞ୍ଚ ମେନୁର ସ୍ପେଶାଲ୍ ଆଇଟମ୍ ହେଲା ଟମାଟୋ ଆମ୍ବିଳ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଗୋଟେ ଭଜା ବନେଇବା, ଟମାଟୋ ଆମ୍ବିଳ ବନେଇବା ଆଉ ଆଜିର ଲଞ୍ଚ ମେନୁ ରେଡ଼ି କରିନେବା। ଏବେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଦେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ତାକୁ ମୁଁ ଭଲସେ ଏପଟ ସେପଟ କରି ଭାଜି ନେଉଛି। ଫୁଟଣ ଆଉ ଶୁଖିଲା ଲଙ୍କା ଭଲସେ ଭାଜି ହୋଇଗଲା ପରେ କାଟି ରଖିଥିବା ଏକ ବଡ଼ ଖଣ୍ଡ ପିଆଜ ମୁଁ ସେଥିରେ ଆଡ଼୍ କରିଦେଲି। ଏବେ ପିଆଜଟିକୁ ମୁଁ ଭଲସେ ଏପଟ ସେପଟ କରି ଭାଜି ନେବି, ଯେପର୍ଯ୍ୟନ୍ତ ପିଆଜର କଞ୍ଚା ବାସ୍ନା ପଳେଇଯିବ ଆଉ ପିଆଜ ଟିକେ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ପିଆଜଟିକୁ ଏପଟ ସେପଟ କରି ଭଲସେ ଭାଜି ନେଉଛି। ପିଆଜଟି ଭାଜି ହୋଇଗଲା ପରେ ମୁଁ ସେଥିରେ କାଟି ରଖିଥିବା ପରିବା, ଫୁଲକୋବି, ଆଳୁ ଆଉ ବିନ୍ସକୁ ଭଲସେ ମିକ୍ସ କରିଦେବି। ଆଉ ଏଥିରେ ମୁଁ ଏବେ ଅଳ୍ପ ଲୁଣ ଆଡ଼୍ କରିନେବି। ଲୁଣ ଆଡ଼୍ କରି ୟାକୁ ଏପଟ ସେପଟ କରି ଭାଜି ନେବି ଆଉ ୟାକୁ ଘୋଡ଼ାଇ କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ଏଇ ଭଜାଟି ବହୁତ ହି ସାଧାରଣ ୱେରେ କରିବି। ମୁଁ ଏଥିରେ ଆଉ କୌଣସି ମସଲା ଆଡ଼୍ କରିବି ନାହିଁ। ଖାଲି ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ଦେଇ ମୁଁ ଏଇ ଭଜାଟି ପ୍ରସ୍ତୁତ କରିବି। ଆବଶ୍ୟକୀୟ ଅନୁସାରେ ଲୁଣ ଦେଇଦେବା। ଭଜାଟିକୁ ଏପଟ ସେପଟ କରି ଘାଣ୍ଟି ଦେବା। ସିମ୍ କରି ୟାକୁ ଘୋଡ଼ାଇ କିଛି ସମୟ ଛାଡ଼ିଦେବା, ଯେମିତି ଆମ ପରିବା ଗୁଡ଼ିକ ପୁରା ଭଲସେ ସିଝିଯିବ। ଏବେ ପରିବା ଗୁଡ଼ିକ ଭଲସେ ସିଝି ଯାଇଛି, ତ ମୁଁ ଏଥିରେ ଆବଶ୍ୟକୀୟ ଅନୁସାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଆଡ଼୍ କରି ୟାକୁ ଏପଟ ସେପଟ କରି ଘୋଡ଼େଇ ଦେବି ଏବଂ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ଆମର ଭଜା ପୁରାପୁରି ପ୍ରସ୍ତୁତ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଟମାଟୋ ଆମ୍ବିଳ ପ୍ରସ୍ତୁତ କରିବା। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇ ନେଇଛି, ଚୁନା କରି କିଛି ଗୁଡ଼ ରଖିଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆବଶ୍ୟକୀୟ ହିସାବରେ ପାଣି। ଗୁଡ଼ ଦେଲେ ଆମର ଆମ୍ବିଳଟି ବହୁତ ଭଲ ଟେଷ୍ଟ ହେଇଥାଏ। ଯଦି ଆମର ଟମାଟୋ ଆପଣଙ୍କର ଖଟା ନଥାଏ, ତାହେଲେ ଆପଣ ଟମାଟୋ ସହିତ ଅଳ୍ପ ଟିକେ ତେନ୍ତୁଳି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ କୁକରରେ କାଟି ରଖିଥିବା ଟମାଟୋ ଖଣ୍ଡ ଆଡ଼୍ କରିଦେଇଛି। ଆବଶ୍ୟକୀୟ ହିସାବରେ ଲୁଣ ନେଇଛି ଏବଂ ଗୁଡ଼ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ପାଣି ଦେଇକି ଏଇସବୁକୁ ଭଲସେ ମିକ୍ସ କରିନେବି ଆଉ କୁକରଟିକୁ ନେଇ ଗ୍ୟାସ୍ରେ ବସେଇଦେବି। ଯେପର୍ଯ୍ୟନ୍ତ ଆମେ କୁକରକୁ ଛାଡ଼ିଦେବା ଦୁଇ ତିନୋଟି ସିଟି ମାରିବା ପାଇଁ, ଯେପର୍ଯ୍ୟନ୍ତ ଆମର ଟମାଟୋ ଭଲସେ ସିଝି ନଯାଇଛି। ଗୁଡ଼, ଟମାଟୋ ଆଉ ଲୁଣ ସବୁ ଭଲସେ ସିଝିଯିବ ଆଉ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବାକୁ ଆରମ୍ଭ କରିବ। କୁକରକୁ ଗ୍ୟାସ୍ରେ ବସେଇଦେବା ଆଉ ଆକୁ ଛାଡ଼ିଦେବା ଦୁଇଟି ସିଟି ମାରିବା। ଦୁଇଟି ସିଟି ମାରିଲା ପରେ ଏବେ ଆମେ କୁକରଟିକୁ ଖୋଲି ନେବା। କୁକରଟିକୁ ଖୋଲି ନେଇ ଏଥିରେ ଆମେ ଦେଖନ୍ତୁ, ଆମ ଟମାଟୋ ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ଯଦି ଆପଣଙ୍କ ଟମାଟୋ ସିଝି ନଥାଏ, ତାହେଲେ ଏକ ଘୋଟଣି ସାହାଯ୍ୟରେ ଆପଣ ଆକୁ ଘୋଟି ଦେଇ ମଧ୍ୟ ପାରିବେ। ମୋର ଟମାଟୋ ସିଝି ଯାଇଛି, ତ ସେଥିପାଇଁ ମୁଁ ଆକୁ ନ ଘୋଟି ଏବେ ଏହାର ଏକ ଛୁଙ୍କ ପ୍ରସ୍ତୁତ କରିବି। ଆଉ ତାପରେ ଏଇ ଆମ୍ବିଳରେ ଛୁଙ୍କ ଦେଇଦେଲା ପରେ ମୋର ଆମ୍ବିଳ, ଟମାଟୋ ଆମ୍ବିଳ ପୁରା ରେଡ଼ି ହେଇଯିବ। ଏ ପ୍ରୋସେସଟି ବହୁତ ହି ସହଜ। ଏବେ ମୁଁ ଗୋଟେ କଡ଼ାଇ ବସେଇ ନେଇଛି। ସେ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ଆଡ଼୍ କରି ନେଇଛି। ସୋରିଷ ତେଲ ଯେତେବେଳେ ଭଲସେ ପାଚିଯିବ, ସେଥିରେ ଆମେ କିଛି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା ଯେବେ ଭଲସେ ଭାଜି ହେଇଯିବ, ସେଥିରେ ଆମେ ଫୁଟଣ ଆଡ଼୍ କରିପାରିବା, ନହେଲେ ଜିରା ସୋରିଷ ଆମେ ଭଲସେ ଗରମ ତେଲରେ ଆଡ଼୍ କରିଦେବା ଏବଂ ଜିରା ସୋରିଷକୁ ଆମେ ଭଲସେ ଭାଜିଦେବା। ଯେତେବେଳେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାରୁ ବାସ୍ନା ଆସିବାକୁ ଆରମ୍ଭ କରିବ, ସେଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିନେବା। ହିଙ୍ଗୁଟି ଗରମ ହୋଇଗଲା ପରେ ଆମେ ସେଥିରେ ଭୁସଙ୍ଗା ପତ୍ର ଆଡ଼୍ କରିଦେବା ଏବଂ ତାକୁ ସବୁ ଭଲସେ ମିକ୍ସ କରିନେବା। ଯେବେ ଭୁସଙ୍ଗା ପତ୍ର ଭଲସେ ଭାଜି ହୋଇଯିବ, ତା'ର ଗୋଟେ ବଢ଼ିଆ ବାସ୍ନା ଆସିବାକୁ ଷ୍ଟାର୍ଟ କରିବ। ଏବେ ଆମର ଛୁଙ୍କଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସକୁ ସିମ୍ କରିଦେବା ଆଉ ସିଝେଇ ରଖିଥିବା ଟମାଟୋକୁ ଆମେ ଏବେ ଏଥିରେ ଧୀରେ ଧୀରେ କରି ଆଡ଼୍ କରିଦେବା। ଟମାଟୋଟି ଆଡ଼୍ କରିଲା ପରେ ଆମର ଟମାଟୋ ଆମ୍ବିଳଟି ପୁରା ପ୍ରସ୍ତୁତ ହୋଇଗଲା। ଆକୁ ଏବେ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତ ଦେଖନ୍ତୁ, ଏବେ ଆମର ଟମାଟୋ ଆମ୍ବିଳଟି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରି ଦେଖେଇଦେବି। ତ ଟମାଟୋ ଆମ୍ବିଳ ବନେଇବା ଯେତେ ସହଜ, ଖାଇବା ସେତେ ସ୍ୱାଦିଷ୍ଟ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଆଉ ସାବି ମାଉସୀର ଇଣ୍ଟ୍ରୋଡକ୍ସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କର ଲାଇକ୍ ମୋତେ ପ୍ରେରଣା ଦିଏ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।